ଯିବା ଭିତରକୁ, କାମ କରିବା, ଆସ। ଏସବୁ ଭୋଜି ପାଇଁ, ଏଗୁଡ଼ା ହେଉଛି ଭୋଜି ସାମଗ୍ରୀ, ପରିବା, ଏତେ ସାରା ପରିବା। ଆରେ ହେ, ଗୋଟେ ଟମାଟୋ ଖରାପ ପଡ଼ିଛି, କିଛିଟା ଖରାପ ପଡ଼ିଛି। ଚલો, ଏଠି ବାଇଗଣ, ଏଠି ଭଣ୍ଡା ଅଛି, ଏଇଠି କ୍ଲିନ୍ ଟମାଟୋ ଅଛି। ଓ, ସେଗୁଡ଼ା ତାହେଲେ ବାସି ଟମାଟୋ ଥିଲା ନାଇଁ କି? ଆଉ ଏଗୁଡ଼ା ଭଲ ଟମାଟୋ ଅଛି। ଆଉ ଏଇଟା ହେଉଛି ମୋ ଫେଭରେଟ୍, ମାନେ ଏଇ ଦୁଇଟା ହେଉଛି ମୋ ଫେଭରେଟ୍, ଟମାଟୋକୁ ଧନିଆ ପତ୍ର। ଏପଟେ ହେଉଛି ପୋଟଳ। ଆଉ ମୋତେ କାମ ଦେଇ ଦେଇଛନ୍ତି ମାମୁଁ ଯେ ସବୁ କୋବି ମାନେ ବାହାର କରିକି ରଖିବା ପାଇଁ, କାହିଁକିନା କାଲି ଭୋଜି ହେବ, ନହେଲେ କୋବି ଖରାପ ହେଇଯିବ। ଏଇଟା ହେଉଛି କୋବି। ମୁଁ କେତେ ସଜେଇଲିଣି, ଆଉ ଯାଇକି ସଜେଇ ଦେଉଛି। ଭିଡ଼ିଓ କରୁଥିବା ଲୋକଟି ଦେଖିନାହାନ୍ତି ମୁଁ କେମିତି ସଜେଇଛି। ପୁରା ଦୋକାନ ଖୋଲି ସାରିଲିଣି ଏଠି। ଗୋଟା 40। ପରିବା ଗୁଡ଼ା ଫ୍ରେଶ୍ ରଖିବାକୁ ହେଲେ ଏମିତି ଖୋଲିକି ରଖିଲେ ଭଲ। ଲଙ୍କା ଗୋଟେ ପଳେଇ ଆସିଛି। କୋବି ହେଉଛି 40, ବନ୍ଧାକୋବି ହେଉଛି 40। ଆପଣ ଯୋଉଟା ନେବେ କମେଣ୍ଟ ସେକ୍ସନରେ କହିବେ, ମୁଁ ଦେଇଦେବି। କିଛି ଭୁଲ ନ କରିକି ଖାଲି ବସ୍ ଉଠଉଛି, ସେଇଠିକି ଯାଉଛି, ବସୁଛି, ଉଠଉଛି, ଏଇଠି ଆସିକି ଠିଆ ହେଉଛି। ଏଇ ଯୋଉ ଆସିଛି ଅଳ୍ପ ଜିନିଷ, ଏଇଟା ହେଉଛି ବିନା ପିଆଜ ରସୁଣ ହବ ନା, ସେଥିପାଇଁ ବନ୍ଧାକୋବି ପେଷ୍ଟ କରାହବ, ମାନେ ମସଲା ପାଇଁ, ଗ୍ରେଭି ପାଇଁ। ଆଉ ଏପଟେ ରଖିଛି ଲଙ୍କା।